ହିନ୍ଦୁ ଧର୍ମ କ'ଣ ଏଇ ଖାଇବା ପିଇବାରେ? ହିନ୍ଦୁ ଧର୍ମ ହେଉଛି ଚିନ୍ତା, ହିନ୍ଦୁ ଧର୍ମ ହେଉଛି ଆଧ୍ୟାତ୍ମିକବାଦ। ଆପଣ କେଉଁଥିରେ ବିଶ୍ୱାସ କରୁଛନ୍ତି? ଆପଣ ମଣିଷକୁ ଭଲ ପାଉଛନ୍ତି ନା ବେଙ୍ଗକୁ ଭଲ ପାଉଛନ୍ତି? ଏଇଟା ହେଉଛି ଧର୍ମୀୟ କଥା। ଏ କିଏ କ'ଣ ଖାଇଦେଲା, କିଏ କ'ଣ ଶୁଙ୍ଘିଦେଲା, ଏଇଟା ଗୋଟେ ଧର୍ମର ଭାବନା, ଏଇଟା ଗୋଟେ କୁସଂସ୍କାର। ଦେଖନ୍ତୁ, ମୋତେ 64 ବର୍ଷ ହେଲା, ମୁଁ ପ୍ରାୟ ସବୁଦିନ ମାଛ ମାଂସ ଖାଏ। ଏଇ ଯେଉଁ ଭାଣ୍ଡମାନେ ଆସିଥିଲେ, ତାଙ୍କ ଭିତରୁ ଗୋଟେ 50 ବର୍ଷର ଲୋକ ବାହାର କରନ୍ତୁ ଯେ ନିୟମ ମାନି ଚଳୁଥିବ, ଏଇ ଯେଉଁ ଭାଣ୍ଡ ନିୟମ ମାନିକିରି, ଆଉ ମୋଠୁ ସୁସ୍ଥ ଥିବ। ମୁଁ ଗୋଟେ ଓପନ୍ ଚ୍ୟାଲେଞ୍ଜ ଦେଲି। ମୋର କିଛି ବାଛ ବିଚାର ନାହିଁ। ମୁଁ ଯେଉଁଦିନ ଯାହା ମୋତେ ଭଲ ଦରକାର, ମୁଁ ସେଦିନ ଖାଏ।
ଏହା ହିନ୍ଦୁ ଧର୍ମ ଉପରେ ଗୋଟେ କୁପ୍ରଭାବ
ନାଇଁ, ଶୁଣନ୍ତୁ, ବେଦିକ ଯେଉଁମାନେ ବେଦ ପଢ଼ି ନାହାନ୍ତି ସେ କହିବେ, ବେଦ ଯେତେବେଳେ ଚାଲିଥିଲା ଭାରତରେ, ସେ ସମୟରେ ଏସବୁ ମନା ନଥିଲା, ଏତେ ଦିଅଁ ଦେବତା ନଥିଲେ, ବେଦରେ ରାହୁ ନାହିଁ। ବେଦ ଅନୁସାରେ ଯଜ୍ଞ କରିବ, ଅର୍ପଣ କରିବ, ଭକ୍ଷଣ କରିବ।